ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ କଲେଜ ଛକଠାରୁ ସୋମବାର ଦିନ 11ଟା ବେଳେ ସିପିଆଇଏମ୍ଏଲ୍ ଲିବ୍ରେସନ ଗଜପତି ପକ୍ଷରୁ 17 ଗୋଟି ଦାବି ନେଇ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ସିପିଆଇଏମ୍ଏଲ୍ ଲିବ୍ରେସନ ଗଜପତି ଏବଂ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଗଜପତି ଜିଲ୍ଲା କମିଟି ପକ୍ଷରୁ ଆୟୋଜିତ ଏହି ରାଲିରେ ରାଜ୍ୟ ସଭାପତି ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ବହୁ ଦଳୀୟ ନେତା ଓ କର୍ମୀମାନେ କଲେଜ ଛକଠାରୁ ବାହାରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ଦାବି ଯଥା ଶ୍ରମିକ ମଜୁରୀ ବୃଦ୍ଧି, ମହିଳା ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଟଙ୍କା ବୃଦ୍ଧି ଭଳି ବିଭିନ୍ନ ଦାବିକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନ୍ୟାୟ ଦେବା ଆମର ଦାବି।
আমার ଦାବି, আমার ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏମଜିଏନ୍ଆରଜିଏ କାମରେ 200 ଦିନ କାମ ଯୋଗାଇ ଦେବା ଆମର ଦାବି।
আমার ଦାବି, আমার ଦାବି।
ଦୈନିକ 600 ଟଙ୍କା ମଜୁରୀ ଯୋଗାଇ ଦେବା ଆମର ଦାବି।
ଗଜପତି ପାରଳାଖେମୁଣ୍ଡିରୁ କୈଳାସ ୱାଳସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବବିତା ଶବରକୁ ନ୍ୟାୟ ଦେବା ଆମର ଦାବି।
আমার ଦାବି, আমার ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏମଜିଏନ୍ଆରଜିଏ କାମରେ 200 ଦିନ କାମ ଯୋଗାଇ ଦେବା ଆମର ଦାବି।
আমার ଦାବି, আমার ଦାବି।
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ 17 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ସେଥିର ମୁଖ୍ୟ କାରଣ ହେଉଛି, ଗଜପତି ଜିଲ୍ଲାରେ ବିଭିନ୍ନ ଆଦିବାସୀ ଗାଁ ବେତପଡ଼ା ଅଛି, ସେମାନଙ୍କୁ 200 ପରିବାର ଅଛନ୍ତି। ଉପଲଳାର ଶବର ସାହିରେ ଅଛନ୍ତି ଏବଂ ବବିତା ଶବର ବୋଲିକି ଅଛି, ଗାରାବନ୍ଦର ଗୋଟେ ମହିଳା, ଏମାନଙ୍କୁ ନ୍ୟାୟ ମିଳିନି। ତେଣୁ ଆମେ ଦାବି କରୁଛୁ, ଆଦିବାସୀ ଲୋକଙ୍କର ଯେଉଁ ପୂର୍ବପୁରୁଷର ଯେଉଁ ଦଖଲ ଥିବା ସେମାନଙ୍କୁ ଘରଡିହ ପଟ୍ଟା ଦିଆଯାଉ। ଆଦିବାସୀ ଲୋକଙ୍କର ଯେଉଁ ନ୍ୟାୟ ପାଇବା ପୋଲିସ ଷ୍ଟେସନ ଯାଇଛନ୍ତି ଯେଉଁ ମହିଳାମାନେ, ସେମାନଙ୍କୁ ହେଉଛି ନ୍ୟାୟ ଦେବା ପାରେ। ଅନ୍ୟ ପକ୍ଷରେ ଓଡ଼ିଶା ସରକାର ହେଉଛି 300 ୟୁନିଟ୍ ବିଜୁଳି ଯୋଗାଇ ବୋଲେ ଆଜି ପର୍ଯ୍ୟନ୍ତ ହେଉଛି ବିଜୁଳି ଯୋଗାଇ ଦିଆଯାଇନି ଏବଂ ଜଙ୍ଗଲ ଜମିର ପଟ୍ଟା, ଘରଡିହ ପଟ୍ଟା ଆମେ ଦାବି କରୁଛୁ ସମସ୍ତଙ୍କୁ ଦିଆଯାଉ। କିନ୍ତୁ ଓଡ଼ିଶା ସରକାର, କେନ୍ଦ୍ର ସରକାର କମ୍ପାନୀ ନାଁରେ ହେଉଛି ଆଜି ଆମ ଜମି ଜଙ୍ଗଲକୁ ଲୁଟ୍ କରିବା ପାଇଁ ଚେଷ୍ଟା କରୁଛି। ତାପରେ ପରେ ସବୁ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ 5 ଲକ୍ଷ ଟଙ୍କା ଇନ୍ଦିରା ଆବାସ ବାବଦରେ ଦିଆଯାଉ। ଏମଜିଏନ୍ଆରଜିଏ କାମରେ ହେଉଛି ବର୍ଷକୁ 200 ଦିନ ଏବଂ ଦୈନିକ 600 ଟଙ୍କା ମଜୁରୀ ଦିଆଯାଉ। ଖାଦ୍ୟ ସୁରକ୍ଷା ଆଇନରେ ସବୁ ପ୍ରକାର ହେଉଛି ଚାଉଳ, ଡାଲି, ସବୁ ପ୍ରକାର ଖାଦ୍ୟ ଯୋଗାଇ ଦେବା ଦାବି ଉପରେ ଆଜି ଆମେ ଦାବି କରୁଛୁ, 17 ଦଫା ଦାବି ଉପସ୍ଥାପନ କରୁଛୁ। ଯଦି ସରକାର ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।